Hello dear students, Doctor Birendra Bio ଚ୍ୟାନେଲରେ ଆଉ ଗୋଟେ ମୋଷ୍ଟ ପାୱାରଫୁଲ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଟିକେ ଏନର୍ଜି ତେଜ ଅଛି, ଚାଲ ରିଚାର୍ଜ ହେଇଯିବା। କାହିଁକି ଶୋଇକି ଅଛ ପିଲାମାନେ? ପରୀକ୍ଷା ଆଉ କେତେ ଦିନ ଅଛି, କାହିଁକି ଶୋଇକି ଅଛ? ତମମାନଙ୍କୁ କହୁଛି, ଏବେ ଜାଗ୍ରତ ହୁଅ। ଶୋଇକି ଭିଡ଼ିଓ ଦେଖନି, ଏବେ ଜାଗ୍ରତ ହୁଅ। ଯଦି ଏଇ ରାଜମୁକୁଟ ପିନ୍ଧିବାର ଅଛି ପରୀକ୍ଷା ପରେ, ତାହେଲେ ମୋରି ସହିତ ଚାଲ। ଯାହା କହୁଛି ଶୁଣ, ଗୋଟି ଗୋଟି କରି ଶୁଣ। ପିଲେ, ପରୀକ୍ଷା ପାଇଁ ଆଉ ବେଶୀ ଦିନ ନାହିଁ। ତମର ଇଣ୍ଟରନାଲ ପରୀକ୍ଷା ଅଛି, ତା ସହିତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି। ଇଣ୍ଟରନାଲ 23ରୁ ଷ୍ଟାର୍ଟ ହେଇଯାଉଛି, ତ ଆଉ ବେଶୀ ଦିନ ନାହିଁ। ସବୁକୁ ମିଶେଇ ଦେଲେ, ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ଏକ୍ଜାମ ମିଶେଇ ସାରିଲା ପରେ, ତାପରେ ଯେତିକି ଦିନ ଅଛି ଆଉ ଏବେ ଯେତିକି ଦିନ ଅଛି ଇଣ୍ଟରନାଲ ଭିତରେ, ସବୁକୁ ମିଶେଇ ଦେଲେ 30 ଦିନ ପାଖାପାଖି ଆସିବ। ତ ଶେଷ 30 ଦିନ, ଶେଷ 30 ଦିନର ଯୁଦ୍ଧ ଯଦି କରିବାର ଅଛି, ତାହେଲେ ଏବେ ଜାଗ୍ରତ ହୁଅ ଆଉ ଶୋଇକି ରୁହନି। ମୋ ସାଙ୍ଗରେ ଯିବାର ଅଛି ତାହେଲେ ଉଠ, ନହେଲେ ସେମିତି ଶୋଇକି ରୁହ। ସେମିତି ଶୋଇକି ରୁହ, ପରୀକ୍ଷାରେ ସେମିତି ଶୋଇବା ରେଜଲ୍ଟ ପାଇବ। ତ ଯଦି ଜିତିବାର ଅଛି ତାହେଲେ ଚାଲ ମୋ ସହିତ। ତ ଏବେ ବି 90% ରଖିହେବ। ବାହୁବଲି ଷ୍ଟ୍ରାଟେଜି, ବାହୁବଳି ଷ୍ଟ୍ରାଟେଜି ନେଇକି ଆସିଛି। କେମିତି ରଖିବେ ଚାଲନ୍ତୁ ଦେଖିବା। ତ ପୂର୍ବ ଭିଡ଼ିଓରେ କହିଥିଲି କେମିତି ପଢ଼ିବ, ପୂର୍ବରୁ କ'ଣ କ'ଣ ପଢ଼ିବ, କେମିତି ପଢ଼ିବ, ସବୁ କହିଦେଇଥିଲି। ଯଦି ପଢ଼ି ଦେଇଛ ଠିକ୍ ଅଛି, ଏବେ ଖାଲି ରିଭିଜନ ଷ୍ଟ୍ରାଟେଜି ନେବା। ଆଉ ଯଦି ପଢ଼ିନ ତାହେଲେ ଆଜିଠୁ ଷ୍ଟାର୍ଟ କର। ଯେଉଁ ଜିନିଷ ଗୁଡ଼ା କହୁଛି ଆଜିଠୁ ଷ୍ଟାର୍ଟ କର, ତାହେଲେ ନିଶ୍ଚିତ ଆଜିଠୁ ବି ପଢ଼ିଲେ 90% ରଖିହେବ। ଯଦି ବି 90% ରଖିପାରୁନ, ତାହେଲେ 70-60 ତ ରଖିହେବ ମିନିମମ୍। ତ ଜମା ଭାଙ୍ଗନି, ଆଜିଠୁ ଯୁଦ୍ଧ କରିଚାଲ। ତ ଶେଷ 30 ଦିନର ଯୁଦ୍ଧ ଦେଖିବା। ତ ପିଲାମାନେ ଜାଣିଛ, ତମମାନେ ଆର୍ଟ୍ସ ହେଇଥାଅ, ଆର୍ଟ୍ସ ହେଇଥାଅ କି ସାଇନ୍ସ ହେଇଥାଅ କି କମର୍ସ ହେଇଥାଅ, କିଛି ଫରକ ପଡ଼େନି। ସମସ୍ତଙ୍କର ଗୋଟେ ଷ୍ଟ୍ରାଟେଜି। ସମସ୍ତଙ୍କୁ ଛଅଟା ସବଜେକ୍ଟରେ ଏକ୍ଜାମ ଦେବାକୁ ପଡ଼ିବ। ଛଅଟା ସବଜେକ୍ଟରେ ଏକ୍ଜାମ ଦେବାକୁ ପଡ଼ିବ 600 ମାର୍କର। ତମର ଭାଗ୍ୟ ଭଲ ପିଲେ, 20 ମାର୍କ ଲେଖା ଇଣ୍ଟରନାଲ ହେଇଯାଉଛି ତମର ପୂର୍ବରୁ, ତ 80 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ତ ମୁଁ ଯେଉଁ ଷ୍ଟ୍ରାଟେଜି ନେଇକି ଆସିଛି ପିଲେ, ଛଅଟା ସବଜେକ୍ଟରୁ ତମେ ଓଡ଼ିଆ ଆଉ ଇଂଲିଶକୁ ଏବେ ମାଇନସ୍ କରିଦିଅ। କାହିଁକି କହୁଛି ଓଡ଼ିଆ ଆଉ ଇଂଲିଶକୁ ମାଇନସ୍ କରିଦିଅ? କାରଣ ଓଡ଼ିଆ ଆଉ ଇଂଲିଶରେ ଏତେ ଷ୍ଟ୍ରେସ୍ ନେବାକୁ ପଡ଼େନି। ଓଡ଼ିଆ ଇଂଲିଶ ଅଳ୍ପ ପରିଶ୍ରମରେ ହେଇଯାଏ। ତ ଓଡ଼ିଆ ଇଂଲିଶଟାକୁ ଏବେ ରଖିଦିଅ ଯେଉଁମାନେ ପଢ଼ିନ। ତାହେଲେ ଆଉ କେତେଟା ସବଜେକ୍ଟ ରହିଲା ପିଲେ? ଛଅଟା ସବଜେକ୍ଟରୁ ଆଉ ରହିଲା ଚାରିଟା ସବଜେକ୍ଟ। ତ ଆମେ ନେବା 30 ଦିନର ଟାର୍ଗେଟ। ପିଲେ, ମୁଁ କହୁଛି ତମକୁ 30 ଦିନ, କିନ୍ତୁ ପରୀକ୍ଷା ଆହୁରି ବହୁତ ଦିନ ଅଛି, 30 ଦିନ ଉପରେ ଅଛି। ତ ସେଥିପାଇଁ ଓଡ଼ିଆ ଇଂଲିଶକୁ ମାଇନସ୍ କରିଦେଲି। ତମେ ଅଲଗା ଦିନ ଦେଖିକି ଓଡ଼ିଆ ଇଂଲିଶ ପଢ଼ିପାରିବ। ଯେତେବେଳେ ଇଣ୍ଟରନାଲ ଏକ୍ଜାମ ଦଉଛ, ତା ଗ୍ୟାପ୍ରେ ମଧ୍ୟ ପଢ଼ିପାରିବ ଓଡ଼ିଆ ଇଂଲିଶ। ପ୍ରାକ୍ଟିକାଲ ଏକ୍ଜାମ ଦେଇକି ଆସିଲା ପରେ ସନ୍ଧ୍ୟାରେ ମଧ୍ୟ ତମେ ଓଡ଼ିଆ ଇଂଲିଶ ପଢ଼ିପାରିବ। ତ ସେଥିରେ ସେଇଟା କିଛି ବଡ଼ କଥା ନୁହେଁ। ଏବେ ପିଲେ, ଆମ ପାଖରେ ଟାର୍ଗେଟ ରହିଲା ଚାରିଟା ସବଜେକ୍ଟ, ଓଡ଼ିଆ ଇଂଲିଶକୁ ଛାଡ଼ିକି ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ। କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ? ଯଦି ଆର୍ଟ୍ସ ପିଲା ହେଇଥିବ ପିଲେ, political science, history, geography, economics ଏଇଟା ହେଇପାରେ କି ଅଦର ସବଜେକ୍ଟ ଯାହା ହେଇଥାଇପାରେ। ତମେ ଭାବିନିଅ ଓଡ଼ିଆ ଇଂଲିଶକୁ ଛାଡ଼ିକି ଆଉ ଯାହା ତମର ସବଜେକ୍ଟ ରହିଲା। ପିଲେ, ଚାରିଟା ସବଜେକ୍ଟକୁ କେତେ ଦିନ? 30 ଦିନ। କହିଛି 30 ଦିନ। ଏବେଠୁ ଆଜିଠୁ ମେହନତ କର, ମୁଁ କହୁଛି 90% ରହିବ। ଆଉ ଯେଉଁମାନେ କମ୍ପ୍ଲିଟ୍ କରିଦେଇଛ ପୂର୍ବ ଭିଡ଼ିଓ ଦେଖିକି, ପୂର୍ବ ମାସରେ ଯେଉଁ ଭିଡ଼ିଓଟା ଆଣିଥିଲି, ଏଇଠି ମଧ୍ୟ ତାଙ୍କର କାମ ଅଛି। କାରଣ ଏଇ ମାସରେ ସେମାନେ ଗୋଟେ ବେଷ୍ଟ ସଲିଡ୍ ରିଭିଜନ କରିବେ। ତ 30 ଦିନ ଅଛି ପିଲେ, 30 ଦିନକୁ ଚାରିରେ ଡିଭାଇଡ୍ କରିଦିଅ, ଚାରିଟା ସବଜେକ୍ଟ ନା, ତାହେଲେ ଗୋଟେ ସବଜେକ୍ଟକୁ କେତେ ଦିନ ପଡ଼ିଲା? 7 ପଏଣ୍ଟ ସମଥିଙ୍ଗ, ମାନେ 7 ଦିନ। 7 ଦିନ ମାନେ ଗୋଟେ ସପ୍ତାହ। ପିଲେ, ଗୋଟେ ସବଜେକ୍ଟକୁ, ତାହେଲେ ଗୋଟେ ସବଜେକ୍ଟକୁ 7 ଦିନ, ଗୋଟେ ସପ୍ତାହ। ତାହେଲେ ଏବେ ଭୁଲି ଯାଅ ଗୋଟେ ସବଜେକ୍ଟ, ମନେକର ହିଷ୍ଟ୍ରି, ମୋତେ ହିଷ୍ଟ୍ରି 7 ଦିନରେ ସାରିବାର ଅଛି। ଜୋଗ୍ରାଫି 7 ଦିନରେ ସାରିବାର ଅଛି। ପଲିଟିକାଲ ସାଇନ୍ସ 7 ଦିନରେ ସାରିବାର ଅଛି। କି ଫିଜିକ୍ସ ଆରମ୍ଭ କଲି, ଫିଜିକ୍ସ 7 ଦିନରେ ସାରିବାର ଅଛି। ପିଲେ, କହିଛି ଗୋଟେ ଷ୍ଟ୍ରାଟେଜି ତମମାନଙ୍କୁ। ଗୋଟେ ସବଜେକ୍ଟରେ ଆଭରେଜ 10ଟା ଚାପ୍ଟର ଥାଏ, ସମସ୍ତେ ଜାଣିଛ। ତା ମାନେ ଆମକୁ କନକ୍ଲୁଜନ ମିଳିଗଲା, 10ଟା ଚାପ୍ଟର ସାରିବାର ଅଛି 7 ଦିନରେ। 10ଟା ଚାପ୍ଟର ସାରିବାର ଅଛି 7 ଦିନରେ। ପୂର୍ବ ମାସରେ ଯେଉଁ ଭିଡ଼ିଓ ଆଣିଥିଲି, ସେଥିରେ ଗୋଟେ ଚାପ୍ଟରକୁ ଗୋଟେ ଦିନରୁ ଅଧିକା ପଡୁଥିଲା। କିନ୍ତୁ ଏବେ ଦେଖ ପିଲେ, ତମ ପାଖରେ 10ଟା ଚାପ୍ଟର ଅଛି, ଗୋଟେ ସବଜେକ୍ଟ 7 ଦିନରେ ସାରିବାର ଅଛି। କିନ୍ତୁ ସେଇ ସବଜେକ୍ଟରେ ଚାପ୍ଟର କେତେଟା? ହେଲେ ଚାପ୍ଟର 10ଟା ଆଭରେଜ। କୋଉଠି 12ଟା ଥାଇପାରେ, କୋଉଠି 13ଟା ଥାଇପାରେ, କୋଉଠି 8ଟା ଥାଇପାରେ। ଆଭରେଜ ମୁଁ ପିଲେ ନେଉଛି। ତାହେଲେ ଆଭରେଜ ଯଦି 10ଟା ଚାପ୍ଟର ଥାଏ, ଆମକୁ 10ଟା ଚାପ୍ଟରକୁ କେତେ ଦିନରେ ସାରିବାର ଅଛି ପିଲେ? 7 ଦିନରେ। ତାହେଲେ ମୋତେ କହିଦିଅ ଏବେ, ଗୋଟେ ଚାପ୍ଟରକୁ କେତେ ଦିନ ପଡ଼ିଲା ଅର୍ ଗୋଟେ ଦିନରେ କେତେଟା ଚାପ୍ଟର ଆମକୁ ସାରିବାକୁ ପଡ଼ିବ? 7 ଦିନରେ, 7 ଦିନରେ 10ଟା ଚାପ୍ଟର ସାରିବାକୁ ପଡ଼ିବ। ତାହେଲେ ଶେଷ 30 ଦିନର ଯୁଦ୍ଧ କେମିତି କରିବା? 10ଟା ଚାପ୍ଟରକୁ ପିଲେ 7 ଦିନରେ ଯଦି ସାରିବି, 10/7, 10ରେ 7 ଡିଭାଇଡ୍ କରିଦେଲେ ମୋତେ ଗୋଟେ ଦିନରେ 2ଟା ଚାପ୍ଟର ଆସିଯାଉଛି ପାଖାପାଖି। ଗୋଟେ ଦିନରେ 2ଟା ଚାପ୍ଟର। ତା ମାନେ ଗୋଟେ ଦିନରେ 2ଟା ଚାପ୍ଟର ମିନିମମ୍ କଭର କରିବାକୁ ପଡ଼ିବ। ମିନିମମ୍ କହୁଛି ପିଲେ, ମିନିମମ୍ 2ଟା ଚାପ୍ଟର, ନହେଲେ ମରିବ। ମିନିମମ୍ 2ଟା ଚାପ୍ଟର କଭର କର। ଆଉ ଏତିକି ଯଦି ପିଲେ ତୁମେ 30 ଡେଜ୍ କଣ୍ଟିନ୍ୟୁ କଲ, ଯାହା କହୁଛି ତମମାନଙ୍କୁ, ଯଦି ତୁମେ 30 ଡେଜ୍ କଣ୍ଟିନ୍ୟୁ କଲ, 30 ଡେଜ୍ ପରେ ତମମାନେ କମେଣ୍ଟ କରିକି ନିଜେ ଜଣେଇବ ତମର ପାୱାର କେତେ ବଢ଼ିଛି, ତମର କନଫିଡେନ୍ସ କେତେ ବଢ଼ିଛି। ସେଥିପାଇଁ କହୁଛି, ଯେଉଁମାନଙ୍କର ଯୁଦ୍ଧ କରିବାର ଅଛି ମୋ ସହିତ ଚାଲ, ଯେଉଁମାନଙ୍କର ରାଜ ମୁକୁଟ ପିନ୍ଧିବାର ଅଛି ବାହୁବଳି ଭଳି ମୋ ସାଙ୍ଗରେ ଚାଲ, ନହେଲେ ନାହିଁ ସେଇଠି ପଡ଼ିକି ରୁହ, ସେଇ ବେଡ଼୍ରେ ପଡ଼ିକି ରୁହ, ତମମାନଙ୍କୁ ବହୁତ ମୁକୁଟ ମିଳିବ। ଓକେ, ମୁଁ ପିଲେ ଭିଡ଼ିଓ ବନଉଛି ତମମାନଙ୍କୁ ଏନର୍ଜେଟିକ୍ କରିବା ପାଇଁ, ଭ୍ୟୁଜ୍ ପାଇଁ ନୁହେଁ। ତମମାନେ କେମିତି ପଢ଼, ଭଲ ସ୍କୋର କର। ତ ଦେଖ, ସେଇ 7 ଦିନର ଷ୍ଟ୍ରାଟେଜି, 7 ଦିନରେ କେମିତି କମ୍ପ୍ଲିଟ୍ କରିବ ଗୋଟେ ସବଜେକ୍ଟକୁ କହିଲି। ପିଲେ, ଗୋଟେ ସବଜେକ୍ଟକୁ କମ୍ପ୍ଲିଟ୍ କରିବା 7 ଦିନ ବହୁତ କଷ୍ଟ, ସେଥିପାଇଁ ଷ୍ଟ୍ରାଟେଜି ସହିତ ଆମକୁ ପଢ଼ିବାକୁ ପଡ଼ିବ। 7 ଦିନରେ 10ଟା ଚାପ୍ଟର କରିବା କମ୍ପ୍ଲିଟ୍ ବହୁତ କଷ୍ଟ, କିମ୍ବା ଗୋଟେ ଦିନରେ 2ଟା ଚାପ୍ଟର ପଢ଼ିବା କଷ୍ଟ। କେମିତି ତାକୁ ସହଜ କରିବା ପିଲେ? ସବୁବେଳେ ପ୍ଲାନିଂର ସହିତ ପଢ଼ିଲେ ସବୁକିଛି ଜିନିଷ ସହଜ ହେଇଯାଏ। ଦେଖ, ଶେଷ 30 ଦିନରେ ଆମେ କ'ଣ କରିବା? ସେଇ ଯେଉଁ 7 ଦିନର ଷ୍ଟେଜକୁ ଆମେ ଡିଭାଇଡ଼ କଲେ, 7 ଦିନ, 7 ଦିନ, 7 ଡେଜ୍ରେ ପିଲେ କେତେଟା ଚାପ୍ଟର ପଢ଼ିବା? 10ଟା ଚାପ୍ଟର ଅର୍ ଗୋଟେ ସବଜେକ୍ଟ, ଗୋଟେ ସବଜେକ୍ଟ ନା ନାଇଁ, ଗୋଟେ ସବଜେକ୍ଟ ଅର୍ 10 ଚାପ୍ଟର। ଜାଣିଗଲ ତ? ବର୍ତ୍ତମାନ ସେଇ 7 ଦିନକୁ ପିଲେ ଗୋଟେ ସବଜେକ୍ଟ ପାଇଁ ହିଷ୍ଟ୍ରି ହଉ କି ଫିଜିକ୍ସ ହଉ କି କେମିଷ୍ଟ୍ରି ହଉ, ଗୋଟେ ସବଜେକ୍ଟ ନେବି, ତାକୁ 7 ଦିନକୁ 2ଟା ପାର୍ଟରେ ଡିଭାଇଡ଼ କରିବି, 5 ଦିନ ଆଉ 2 ଦିନ। ପିଲେ, 5 ଦିନର କାମ କ'ଣ, 2 ଦିନର କାମ କ'ଣ, ଧୀରେ ଧୀରେ ମୁଁ ବୁଝାଉଛି। 5 ଦିନରେ ପିଲେ, 5 ଦିନରେ 10ଟା ଚାପ୍ଟର ଆମକୁ କଭର କରିବାର ଅଛି। 7 ଦିନରେ 10ଟା ଚାପ୍ଟର କଭର କରିବାର ଥିଲା, ମୁଁ ତାକୁ 5 ପ୍ଲସ୍ 2 କରିଦେଲି। 5 ପ୍ଲସ୍ 2 ମାନେ 2 ଦିନରେ ଅଲଗା କାମ ଅଛି, କହିବି ତମମାନଙ୍କୁ। 5 ଦିନରେ ତା ମାନେ ଆମକୁ ମିଳିଗଲା 5 ଦିନରେ 10ଟା ଚାପ୍ଟର। ତାହେଲେ 5 ଦିନରେ 10ଟା ଚାପ୍ଟର ମାନେ ଗୋଟେ ଦିନରେ କେତେ ଚାପ୍ଟର? କହିଥିଲି ପୂର୍ବରୁ, ଗୋଟେ ଦିନରେ 2ଟା ଚାପ୍ଟର, ସେଇଆ ହିଁ ପଡ଼ୁଛି। ପିଲେ, ଗୋଟେ ଦିନରେ 2ଟା ଚାପ୍ଟର କେମିତି କମ୍ପ୍ଲିଟ୍ କରିବ? ତମମାନେ ଯଦି ବହି ଧରିକି ବସିବ ଆଜି, ଆଜିଠୁ ଆରମ୍ଭ କରିବ, ଏନର୍ଜେଟିକ୍ ହେଇ ମୋ କଥା ଶୁଣିକି, ସାର୍ କେତେ ଜିନିଷ କହିଲେ, ମୁଁ ଆଜିଠୁ ପଢ଼ା ଆରମ୍ଭ କରିବି, ସବୁ ପଢ଼ିଦେବି। ତ 2ଟା ଚାପ୍ଟର କେବେ କମ୍ପ୍ଲିଟ୍ କରିପାରିବନି। ଜିରୋରୁ ଷ୍ଟାର୍ଟ କରିକି ଜମା ଆଗରୁ ପଢ଼ିନଥିବ, 2ଟା ଚାପ୍ଟର କେବେ ପଢ଼ିପାରିବନି। ଯଦି ଆଗରୁ ପଢ଼ିଛ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିକି ଆଗରୁ ପଢ଼ିଛ, ତାହେଲେ 2ଟା ଚାପ୍ଟର ସେମାନେ ଆରାମରେ କଭର କରିଦେଇପାରିବ, କାରଣ ତୁମମାନେ ଆଗରୁ ପଢ଼ିଛ। ଯଦି ପଢ଼ିନ ତାହେଲେ କେମିତି କଭର କରିବ? How to cover, ସେଥିପାଇଁ ଲେଖା ହେଇଛି how to cover, କେମିତି କମ୍ପ୍ଲିଟ୍ କରିବ। ପିଲେ, ଯେହେତୁ ଏବେ ସମୟ ନାହିଁ ଆଉ ତମର ଏଇଥର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି, କୋଶ୍ଚିନ୍ ପାଟର୍ନ ସବୁ CBSE ପାଟର୍ନରେ ଆସିବ ଅର୍ NCERT book pattern ଅନୁସାରେ ଆସିବ। ମେନଲି ସାଇନ୍ସ ପିଲାମାନଙ୍କ ପାଇଁ କହୁଛି, ସାଇନ୍ସ ପିଲାମାନଙ୍କର NCERTରୁ ଡାଇରେକ୍ଟ ଆସିବ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ବ୍ୟୁରୋରୁ ଆସିବ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ସାଇନ୍ସ ପିଲାମାନେ ଯଦି NCERT ପଢ଼ିନ, NCERT cover କରିବା ଷ୍ଟାର୍ଟ କର। ତ କେମିତି କଭର କରିବ ଏଇ 5 ଦିନରେ 10ଟା ଚାପ୍ଟର? ପିଲେ, ବହି ପଢ଼ିଲେ ହେବ ନାହିଁ କି ଲାଇନ୍ ବାଇ ଲାଇନ୍ ଗୋଟେ ଚାପ୍ଟରରୁ ପଢ଼ିଲେ ହେବ ନାହିଁ, ତାହେଲେ କେମିତି କଭର କରିବ? ତ ୱାନ୍ ସଟ୍, ବହୁତ ଗୁଡ଼ିଏ ୱାନ୍ ସଟ୍ ଭିଡ଼ିଓ ପିଲେ ମିଳୁଛି। ୱାନ୍ ସଟ୍ ଭିଡ଼ିଓ ଆମର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ସବୁ ଜାଗାରେ ଆଭେଲେବୁଲ୍ ଅଛି। ୱାନ୍ ସଟ୍ ଭିଡ଼ିଓ ଦେଖ, ୱାନ୍ ସଟ୍ ଭିଡ଼ିଓ କମ୍ପ୍ଲିଟ୍ କର। ଯଦି ୱାନ୍ ସଟ୍ ଭିଡ଼ିଓ ପାରୁନ ପିଲେ, ତିନିଟା ଜିନିଷ ଦେଇଛି ତମ ପାଖରେ ଅପସନ୍, ତିନିଟା ଅପସନ୍ ଦେଇଛି। ୱାନ୍ ସଟ୍ ଭିଡ଼ିଓ କମ୍ପ୍ଲିଟ୍ କର। ଯଦି ୱାନ୍ ସଟ୍ ଭିଡ଼ିଓ ପାଉନ, ତାହେଲେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅର୍ କୋଶ୍ଚିନ୍ ପିଲେ କମ୍ପ୍ଲିଟ୍ କରିଦିଅ। ଇମ୍ପୋର୍ଟାଣ୍ଟ କନସେପ୍ଟ, ଇମ୍ପୋର୍ଟାଣ୍ଟ କନସେପ୍ଟ ମାନେ ଯେଉଁ ଚାପ୍ଟର, ଆମକୁ 2ଟା ଚାପ୍ଟର କଭର କରିବାର ଅଛି ପିଲେ, ଦିନକୁ 2ଟା ଚାପ୍ଟର କଭର କରିବାର ଅଛି ନା, ଯେଉଁ 2ଟା ଚାପ୍ଟର କଭର କରିବାର ଅଛି ତାର ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି, ସେଇଗୁଡ଼ାକୁ କଭର କରିଦିଅ। ତା ଦ୍ୱାରା 2ଟା ଚାପ୍ଟର ତମର କଭର ହେଇଯିବ। ଏବେ କେତେ ଜଣଙ୍କ ମନରେ ଆସୁଥିବ, ସାର୍ ଆମେ କେମିତି ଜାଣିବୁ ଇମ୍ପୋର୍ଟାଣ୍ଟ କନସେପ୍ଟ କୋଉଟା, ଇମ୍ପୋର୍ଟାଣ୍ଟ କନସେପ୍ଟ କୋଉଟା? ସବୁ ଚାପ୍ଟରର, ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କନସେପ୍ଟ ପାଇଁ ଭିଡ଼ିଓ ବନା ସରିଛି, ଆର୍ଟ୍ସ ହଉ କି ସାଇନ୍ସ ହଉ। ତ ଆର୍ଟ୍ସ ହଉ କି ସାଇନ୍ସ ହଉ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସର କୋଉ କୋଉ ଇମ୍ପୋର୍ଟାଣ୍ଟ ଟପିକ୍ କଭର କଲେ ମ୍ୟାକ୍ସିମମ୍ ମାର୍କ ଆସେ, ତାର ଭିଡ଼ିଓ ହେଇସାରିଛି। ଯଦି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଆଉ ପିନ୍ କମେଣ୍ଟରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ସେଇଠି ଯାଇ ଦେଖିପାରିବ ପିଲେ। ତ ସେଇଠି ଯାଇ ଦେଖିପାରିବ, ଜଲ୍ଦି ଯାଇ ଚେକ୍ କର। ଯଦି ଷ୍ଟାର୍ଟ କରିନ ତାହେଲେ ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ିଦିଅ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛିଟା କରିଦିଅ। ଯଦି ସେଇଟା କରିପାରୁନ ପିଲେ, ଲଙ୍ଗ କୋଶ୍ଚିନ୍, ସେଇ ଯେଉଁ 2ଟା ଚାପ୍ଟରର ଲଙ୍ଗ କୋଶ୍ଚିନ୍ ମ୍ୟାକ୍ସିମମ୍ କଭର କରିଦିଅ। ଲଙ୍ଗ କୋଶ୍ଚିନ୍, ଯେତିକି ଲଙ୍ଗ କୋଶ୍ଚିନ୍ ଅଛି, ଯଦି ଲଙ୍ଗ କୋଶ୍ଚିନ୍ ସରିଯାଉଛି, 3 ମାର୍କିଆ, 2 ମାର୍କିଆ କଭର କରିଦିଅ। ତ କୋଶ୍ଚିନ୍ ଗୁଡ଼ା କଭର କରିଦିଅ। କ'ଣ କହିଲି ପିଲେ, ଜାଣିପାରିଲ? 5 ଦିନରେ, ଆଉ ଥରେ ଦୋହରାଉଛି, 5 ଦିନରେ 10ଟା ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ତାମାନେ ଗୋଟେ ଦିନରେ 2ଟା ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ତ ଗୋଟେ ଦିନରେ ଷ୍ଟଡି ପ୍ଲାନିଂ କରିଦେବ, ଗୋଟେ ଦିନରେ ମୋତେ 2ଟା ଚାପ୍ଟର କରିବାର ଅଛି କଭର। କ'ଣ କରିବି? ୱାନ୍ ସଟ୍ ଭିଡ଼ିଓ, 2ଟା ଚାପ୍ଟରର ୱାନ୍ ସଟ୍ ଭିଡ଼ିଓ ଦେଖିଦେବି, ତାହେଲେ ସବୁ କନସେପ୍ଟ ମୋର କମ୍ପ୍ଲିଟ୍ ହେଇଗଲା। ନହେଲେ ୱାନ୍ ସଟ୍ ଦେଖିପାରୁନି ଯଦି ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଖିଦେବି, ନହେଲେ ଲଙ୍ଗ କୋଶ୍ଚିନ୍ ଗୁଡ଼ା କମ୍ପ୍ଲିଟ୍ କରିଦେବି, ହେଇଗଲା। ତାହେଲେ ଆମର 5 ଦିନ ସରିଲା ବେଳକୁ 10ଟା ଚାପ୍ଟର ଉପରେ ମୋର କିଛି କିଛି ଆଇଡ଼ିଆ ଆସିଯାଇଥିବ। ପିଲେ ଦେଖ, ତମମାନେ କିଛି ପଢ଼ିନଥିଲ ଯେତେବେଳେ ଷ୍ଟାର୍ଟିଂ ଏଇ ଭିଡ଼ିଓ ଦେଖୁଛ, କିଛି ପଢ଼ିନଥିଲ, କିନ୍ତୁ 5 ଦିନ ପରେ ତମେ ଦେଖିବ, ଯେତେବେଳେ ଦୁଇଟା ଚାପ୍ଟର ଦିନକୁ କଭର କରିଦେଇଥିବ, ଏଇ ଜିନିଷ ପଢ଼ି ଦେଇଥିବ, ତାହେଲେ 5 ଦିନ ପରେ ତୁମର କେତେ କନଫିଡେନ୍ସ ଆସିଥିବ। ଯଦି 5 ଦିନ ପରେ ପିଲେ ତୁମର କନଫିଡେନ୍ସ ଆସୁଛି, ତାହେଲେ 30 ଦିନ ପରେ ତୁମ କନଫିଡେନ୍ସ ଆହୁରି କେତେ ହେଇଥିବ? 30 ଗୁଣା ହେଇଯାଇଥିବ ପିଲେ, 30 ଗୁଣା। 100 ଗୁଣା କନଫିଡେନ୍ସ ବଢ଼େଇକି ଛାଡ଼ିବି, ଏକ୍ଜାମ୍ ବେଳକୁ 100 ଗୁଣା କନଫିଡେନ୍ସ ହେଇଯାଇଥିବ। ତ ଆଉ ଯେଉଁମାନଙ୍କର ତ ଆଗରୁ ସିଲାବସ୍ ଥରେ କମ୍ପ୍ଲିଟ୍ ହେଇଛି, ଏଇ ଜିନିଷ କଲେ ତ ସେମାନେ ଆହୁରି ପାୱାରଫୁଲ୍ ହେଇଯିବେ। ଏବେ ଆସିବା ଆଉ ଯେଉଁ 2 ଦିନ ରହିଲା, 5 ଦିନ ପରେ ଆହୁରି ବାକି ରହିଲା 2 ଦିନ, କାରଣ 7 ଦିନ ଆମକୁ ପଢ଼ିବାର ଅଛି ଗୋଟେ ସପ୍ତାହରେ। ତ ଯେଉଁ 2 ଦିନ ରହିଲା, ସେଥିରେ ଆମେ VST କରିବା ପିଲେ। VST ମାନେ very similar test. Very similar test ମାନେ ଆମର ବୋର୍ଡ଼ରେ ଆସୁଥିବା କୋଶ୍ଚିନ୍ ଭଳି ଟେଷ୍ଟ ଦେବା, ଯେମିତି ବୋର୍ଡ଼ରେ ଆସୁଛି। ପିଲେ, ଏଇ ବର୍ଷ କୋଶ୍ଚିନ୍ ଟିକେ ଅନପ୍ରେଡିକ୍ଟେଡ୍ ରହିବ। ଅନପ୍ରେଡିକ୍ଟେଡ୍ ମାନେ ଏଇ ବର୍ଷ କ'ଣ କୋଶ୍ଚିନ୍ ଆସିବ କେହି ଜାଣିନାହାନ୍ତି, କାରଣ ନୂଆ ପ୍ୟାଟର୍ନ, ଆମର ନୂଆ ମାର୍କିଂ ସିଷ୍ଟମ୍, ସବୁକିଛି ଅଛି। ତ ସେଥିପାଇଁ ଏଇଥର ପାଟର୍ନ, ଏଇଥର କୋଶ୍ଚିନ୍ ପ୍ରେଡିକ୍ଟ କରିବା ମୁସ୍କିଲ। ସେଥିପାଇଁ ସବୁ ପଢ଼ିକି ଯାଅ। ତ ଏବେ କୋଶ୍ଚିନ୍ ଆସୁଛି ଏଇ ଭେରି ସିମିଲାର ଟେଷ୍ଟ VST, ଆମର ଯେଉଁ ଆସିବ କୋଶ୍ଚିନ୍ କେମିତି ଆସିବ, କେମିତି ପାଟର୍ନର, ଆମେ କେମିତି ଜାଣିବୁ, ତାହେଲେ କେଉଁଟା ପ୍ରାକ୍ଟିସ୍ କରିବୁ? ପିଲେ, ସାମ୍ପଲ୍ ପେପର ପ୍ରାକ୍ଟିସ୍ କର। ସାମ୍ପଲ୍ ପେପର ଆଉ ତ କିଛି ନାହିଁ, ସାମ୍ପଲ୍ ପେପର ମିଳୁଛି, ସାମ୍ପଲ୍ ପେପରରୁ ପ୍ରାକ୍ଟିସ୍ କରିପାରିବ। କେଉଁ ସାମ୍ପଲ୍ ପେପର ଏଠି ନାଁ ନେବିନି, କାରଣ ବହୁତ ଗୁଡ଼ିଏ କମ୍ପାନୀ ଫାଇଦା ଉଠେଇବେ ତାର। ତ ସାମ୍ପଲ୍ ପେପରରେ ପିଲେ ସବୁ ପ୍ରକାର କୋଶ୍ଚିନ୍ ତୁମକୁ ମିଳିବ, କିନ୍ତୁ ସାମ୍ପଲ୍ ପେପରରେ ଟିକେ ଏକ୍ସଟ୍ରା ବାହାର କୋଶ୍ଚିନ୍ ଟିକେ ଅଧିକା ଥାଏ, ସେଥିପାଇଁ ସେଇଟା ଦେଖିବ, ଟିକେ ଆଭଏଡ଼ କରିବ। ଯଦି ପାରୁଛ ପିଲେ, CBSE science ପିଲାମାନେ CBSEର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ପାଉଛ ତାହେଲେ କରିଦିଅ, ନହେଲେ CBSEର ଗୋଟେ ପ୍ରିଭିୟସ୍ ଇୟର ଗାଇଡ଼ ନେଇ ଆସ, ସେଇଟାକୁ କର, ତାହେଲେ ସେଇଟା ତୁମକୁ ବହୁତ ବେନିଫିଟ୍ ଦେବ। ଆଉ MCQ, multiple choice, କାରଣ ଏଇ ବର୍ଷଠୁ ମ୍ୟାକ୍ସିମମ୍ ଏମ୍ଫାସିସ୍ ଦିଆହେଉଛି MCQ 1 mark କୋଶ୍ଚିନ୍କୁ। ତାହେଲେ MCQ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଏଇଟା ମଧ୍ୟ ତୁମ ପାଇଁ ଭଲ ଏକ୍ଜାମ୍ ପାଇଁ। ତାହେଲେ ଦେଖ ପିଲେ, 7 ଦିନରେ 10ଟା ଚାପ୍ଟର ଏବେ କଭର କରିବା ଇଜି ହେଲା ନା ନାହିଁ? ଲାଇନ୍ ବାଇ ଲାଇନ୍ ପଢ଼ିବା ଦରକାର ନାହିଁ, ଯେମିତି କହିଲି ଏମିତି ହିଁ କଭର କରିବ। ଆଉ ଯଦି ଲାଇନ୍ ବାଇ ଲାଇନ୍ ଆଜିଠୁ ପଢ଼ିବା ଆରମ୍ଭ କଲ, କହିବ ଯେ ମୁଁ ଆଜିଠୁ ପଢ଼ିକି 90% ରଖିବି, ଆଜିଠୁ ପଢ଼ିକି ଭଲ ମାର୍କ ରଖିବି, ସମ୍ଭବ ନୁହେଁ। ସବୁବେଳେ ପ୍ଲାନିଂର ସହିତ ପଢ଼ିଲେ ପିଲେ ସକ୍ସେସ୍ ମିଳେ। ସବୁବେଳେ ଗଧ ଭଳିଆ ଡାଇରେକ୍ଟ ଏମିତି ମନ ଇଚ୍ଛା ପଢ଼ିଦେଲେ ସକ୍ସେସ୍ ମିଳେ ନାହିଁ। ତ ସେଥିପାଇଁ ଏବେ ଆସିବା ଷ୍ଟଡି ପ୍ଲାନର। କେମିତି ପ୍ଲାନର କରିବ ପିଲେ? ଆମର 7 ଦିନ, 7 ଦିନ ଗୋଟେ ପେପର ନେଇଯିବ ପିଲେ, ଯାହା ଲେଖା ହେଇଛି ଏଇଠି, ଯାହା ଲେଖା ହେଇଛି ଲେଖିଦେବ। ଏଇଠି ଟାଇମ୍ ଲେଖା ହେଇଛି, ଟାଇମ୍ ଲେଖିଦେବ। ବାଁ ପଟେ ଡେ ଗୁଡ଼ା ପକେଇଦେବ, Monday, Tuesday, Wednesday, Thursday, Friday, Saturday, Sunday. କ'ଣ କ'ଣ ଟାଇମ୍ ପକେଇବ? ଯଦି 6ଟାରୁ ଉଠୁଛ, 6ଟା ପକେଇବ। ଯଦି 8ଟାରୁ ଉଠୁଛ, 8ଟା ପକେଇବ। କିଛି ଟାଇମିଂ ମୁଁ ପଚାରିବିନି ପିଲେ, ତମେ କେତେବେଳେ ଉଠୁଛ, କେତେବେଳେ ଶୋଉଛ। ଯେତେବେଳେ ତମେ ଷ୍ଟାର୍ଟ କରୁଛ, ସେଇଭଳିଆ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଶୋଇବନି। ଯଦି ତମେ ସକାଳ 8ଟାରୁ ଉଠୁଛ, ତାହେଲେ ରାତି 12ଟା ହଉ, 1 ହଉ, 2ଟା ହଉ, ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଶୋଇବନି। 8ଟା ପକେଇଲ, 8ଟାରୁ 10ଟା ମଣ୍ଡେ କ'ଣ ପଢ଼ିବି ପିଲେ? 2ଟା ଚାପ୍ଟର କଭର କରିବାର ଅଛି, ଚାପ୍ଟର ନାଁ ଲେଖିଦେବ। ଚାପ୍ଟରର ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ କ'ଣ କଭର କରିବି ମଣ୍ଡେ, ଇମ୍ପୋର୍ଟାଣ୍ଟ କନସେପ୍ଟ ମନେକର ଫିଜିକ୍ସ, ଫିଜିକ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ Kirchhoff's law, Kirchhoff's current law, Kirchhoff's voltage law, ଏମିତି ସବୁ। ଯେମିତି ତମେ ହିଷ୍ଟ୍ରିରେ ଲେଖିଦେବ ନାଁ ଗୁଡ଼ା, ଟପିକ୍ ନାଁ ଗୁଡ଼ା, 2ଟା ଚାପ୍ଟରର କ'ଣ କ'ଣ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବି, ତାର ନାଁ ଲେଖିଦେବ। ଏଇଠି ଗୋଟେ ଲିଷ୍ଟ ହେଇଗଲା। ତାପରେ ଯେତେବେଳେ ପଢ଼ିବ ପିଲେ, 8ଟାରୁ 10ଟା ପଢ଼ିଲ, 8ଟାରୁ 10ଟା ହିଷ୍ଟ୍ରିର ଫାଷ୍ଟ ଟପିକ୍ ଅର୍ ଫାଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟଟା ତମର କମ୍ପ୍ଲିଟ୍ ହେଇଗଲା। ମନେକର ସିପାହୀ ବିଦ୍ରୋହ ବିଷୟରେ ପଢ଼ିଲ, ସିପାହୀ ବିଦ୍ରୋହ ଏଇଠି ଲେଖିଛ, ସିପାହୀ ବିଦ୍ରୋହ କମ୍ପ୍ଲିଟ୍ କରିବାର ଅଛି, ସିପାହୀ ବିଦ୍ରୋହ ଉପରେ ଠିକ୍ ମାରିଦେବ କମ୍ପ୍ଲିଟ୍ ହେଲା ପରେ। ସେମିତି ପରେ ଅସହଯୋଗ ଆନ୍ଦୋଳନ ପଢ଼ିବାର ଅଛି, ଅସହଯୋଗ ଆନ୍ଦୋଳନ 10ଟାରୁ 12ଟା ପଢ଼ିଲ, କମ୍ପ୍ଲିଟ୍ ହେଇଗଲା, ଏଇଠି ଟିକ୍ ମାରିଦେବ। ତାହେଲେ ଏମିତି ଟିକ୍ ମାରି ମାରି ଗୋଟେ ଟାଇମ୍ ଆସିବ ପିଲେ, ତୁମର ସନ୍ଧ୍ୟା ହେଲା ବେଳକୁ କି ରାତି 9ଟା 10ଟା ହେଲା ବେଳକୁ ସବୁ ପେପର ଉପରେ ଟିକ୍ ହେଇଯାଇଥିବ। ଆଉ ଯଦି ପିଲେ ତମେ ପେପର ୟୁଜ୍ କରୁନ, ତାହେଲେ ଭାବିଦିଅ ତମେ ଭୁଲ ରାସ୍ତାରେ ଅଛ। ଯଦି ପେପର ୟୁଜ୍ କରୁନ, ଏମିତି ସିଷ୍ଟମରେ ତମେ ଟିକ୍ ମାରି ମାରି ପଢ଼ୁନ, ତାହେଲେ ତମେ ଭୁଲ ରାସ୍ତାରେ ଅଛ। 2 ଦିନ, 3 ଦିନ ପରେ ତମେ ଭୁଲିଯିବ ତମେ କ'ଣ କରୁଛ, ପଢ଼ିବା ପାଇଁ ଆସୁଛ ନା ନାହିଁ। ତ ସେଥିପାଇଁ କହିଛି, ଏ ପେପରଟା ସବୁବେଳେ ପାଖରେ ରଖିବ। ପେପର ତମକୁ ମନେ ପକେଇବ ତମକୁ ସଂଘର୍ଷ କରିବାର ଅଛି, କୋଉଠିକି ଯିବାର ଅଛି, ରାଜମୁକୁଟ ପିନ୍ଧିବାର ଅଛି, ସକ୍ସେସ୍ ପାଇବାର ଅଛି, ତ 90% ରଖିବାର ଅଛି, ଭଲ ସ୍କୋର କରିବାର ଅଛି। ତ ସେଥିପାଇଁ ଏଇଭଳିଆ ପେପରଟା ରଖ, ଲେଖିକି ଟିକ୍ ମାରି ମାରି କଭର କର। ତ ଦେଖିବ ପିଲେ, ଗୋଟେ ଦିନରେ ଯେତେବେଳେ ତମର 6 7ଟା ଟିକ୍ ଏମିତି ବାଜି ଯାଇଥିବ ପେପର ଉପରେ, କେତେ କନଫିଡେନ୍ସ ଆସିବ। ମୋତେ ତ କନଫିଡେନ୍ସ ଆସେ ପିଲେ, ତମମାନଙ୍କୁ କେମିତି ଆସିବନି? ନିଶ୍ଚିତ ଆସିବ। ଦେଖ, ଥରେ ଚେଷ୍ଟା କରି ଦେଖ, ଟିକ୍ ମାରିକି ଦେଖ ଏମିତି ପେପର ଉପରେ, ଏଇ ଚାପ୍ଟର କମ୍ପ୍ଲିଟ୍ ହେଲା, ଏଇ ଟପିକ୍ କମ୍ପ୍ଲିଟ୍ ହେଲା। ପିଲେ ଦେଖ, 2-3 ଦିନ ପରେ ତମର ଗୋଟେ ଅଭ୍ୟାସ ପଡ଼ିଯିବ, ମୁଁ ଯେମିତି କାଲି ବି ଟିକ୍ ମାରିବି, ପରଦିନ ବି ଟିକ୍ ମାରିବି, ତ ତା ପରଦିନ ବି ଟିକ୍ ମାରିବି।
30 ଦିନ ମାନେ ମାସ ଶେଷ ଦିନ ବି ଟିକ୍ ମାରିବି। ତ ମାସ ଶେଷ ବେଳକୁ କ'ଣ ହେଇଯାଇଥିବ ତମେ ପିଲେ? ଡିଫରେଣ୍ଟ ମଣିଷ ହେଇଯାଇଥିବ, ଡିଫରେଣ୍ଟ। ଯିଏ କିଛି ପଢ଼ୁନଥିଲା, ମାସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ପରିଶ୍ରମ କରିକି ଦେଖିବ, ନିଶ୍ଚିତ ଡିଫରେଣ୍ଟ ହେଇଯିବ। ତ ଏତିକି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thanks for watching. All the best for your exam. God bless you all.